ହେଇଗଲା ସମ୍ବାଦ ପେପର, ବର୍ତ୍ତମାନ ପଢ଼ାପଢ଼ି ହେବ। ଶୁଭ ସକାଳ ଆପଣମାନଙ୍କୁ। ଆପଣମାନଙ୍କ ଦିନଟା ଆଜି ଭଲରେ ଭଲରେ ଯାଉ, ସମସ୍ତେ ଖୁସିରେ ଥାଆନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଚାହା ଫାହା ପିଇବା, କାର୍ଯ୍ୟକ୍ରମ ଆରମ୍ଭ କରିବା। ରେଡ଼ି ତ? କୁଆଡ଼େ ଯିବା? ପାଣି ବୋତଲ ଫୋତଲ ସବୁ ରେଡ଼ି? ଆଉ ଯିବା। ଆଉ ମରାମରି ହେବନି କାହା ସାଙ୍ଗରେ? ହଉ ଚାଲ ବସ। ଗାଧୋଇ ପାଧୋଇ ରେଡ଼ି ହେଇଗଲି, ଜଳଖିଆ ଆସିଗଲା, ଖାଇବା, ତାପରେ ଆଗକୁ ଯିବା। ଆମ ଘରେ ଲାଇନ୍ ନାହିଁ, ପୁରା ଅନ୍ଧାର ଦେଖାଯାଉଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଜିର ଖାଇବାରେ ଆସିଛି କ'ଣ? ପରଟା ସନ୍ତୁଳା ଖାଇବା, ତାପରେ ଯିବା। ଲାଇନ୍ ଅନ୍ଧାର ଦେଖାଯାଉଛି, ଠିକ୍ରେ ଦେଖାଯାଉନି ଲାଇନ୍ ନାହିଁ ବୋଲି। ଚାଲନ୍ତୁ ଆଗକୁ ଆଗକୁ ଯିବା, ଖାଇବା, ଖାଇବା ଯିବା କାମକୁ। ଆଉ ବର୍ତ୍ତମାନ ଘର ପାଖରେ ଆସି ହେଇଗଲି, ଦେଖିବା କ'ଣ ହେଉଛି ଆଜି। ଆରେ ଜଗା ଆସିଛୁ କିରେ? ଆଉ କିଏ ଆସିଛି? ବର୍ତ୍ତମାନ ଆସିଗଲା ଗରମା ଗରମ ଚାହା ପିଇବା। 5ଟା ବେଳେ ଚାହା ଆସିଗଲା। ଆଉ ତମ ଦିଅ, ତୁ କ'ଣ ଖାଉଛୁ?
ମୁଁ ଖାଉଛି ଭାତ ଆଉ
ମାଛ। ଭାତ ମାଛ ଖାଉଛୁ ତୁ?
ମୁଁ ଭାତ ମାଛ।
କ'ଣ? ଭାତ ମାଛ? ହଉ ଖା, ତୁ ଭଲ ଖା, ଖାଇକି ଭଲ ପାଣି ପିଇ ହେଲା। ଭାତ ମାଛ ଖା, ସମସ୍ତଙ୍କୁ କହିଦେ, ସମସ୍ତେ ଖାଇବେ।
ସମସ୍ତେ ଖାଅ।
କ'ଣ ଖା?
ଭାତ ଆଉ ମାଛ।
କହିଲୁ ତ? ହଉ ମାରିଦେବା। ପୁରା ବଢ଼ିଆ ଗରମ ଗରମ ଚାହା। କ'ଣ ତାରଟା ପଡ଼ିଛି? ଗରମା ଗରମ ଚାହା ଟିକେ ମାରିଦେବା, ମାରିଦେଇ ଯିବା। ସମସ୍ତେ ଚା ଖାଆନ୍ତୁ। ଶୀତ ବି ଜୋରେ ପଡ଼ିଲାଣି ଆଉ ଲଘୁଚାପ ହେଇଛି, ବାତ୍ୟା କ'ଣ ହେବାର ସମ୍ଭାବନା ଅଛି। ବେଶୀ ବାହାରକୁ ଯିବା ଆସିବା କରନ୍ତୁ ନାହିଁ, ଘରେ ରୁହନ୍ତୁ। ଚାମ୍ବର ଗଳି, ଚାମ୍ବରକୁ ଯାଉଛି। ଏଇଟା ଚାମ୍ବର ରାସ୍ତା। ଚାମ୍ବର ରାସ୍ତାରେ ଚାଲି ଚାଲି ଯାଉଛି। ସାର୍ ଡାକିଛନ୍ତି, ଚାମ୍ବରକୁ ଯାଉଛି। ଚାମ୍ବର କାମ ସରିଲା ପରେ ଘରକୁ ଯିବା। ବହୁତ ଥଣ୍ଡା ହେଇଗଲାଣି, ପୁରା କାଶ ଛିଙ୍କ ଫିଙ୍କ ହେଉଛି, ମୁଣ୍ଡ ବି ବିନ୍ଧା ହେଉଛି ଥଣ୍ଡାରେ, ମୁଣ୍ଡ ପୁରା ଝାଇଁ ଝାଇଁ ହେଇଯାଉଛି।
ସ୍ୱାମୀର।
ଅରିଜିନାଲ ରଖିଛନ୍ତି? ଅରିଜିନାଲ?
ବିଜୟର।
ହଁ, ଅରିଜିନାଲ ରଖିଛନ୍ତି? ଅରିଜିନାଲ? ଅରିଜିନାଲ ରଖିଛନ୍ତି?
ହଁ।
ହଁ।
ଇଏ ଆଧାର କାର୍ଡ଼ ରଖିଛି, ଜାଣିଲେ? ଆଉ ମୁଁ କହିଲି ଏଇ ଆଡ୍ରେସ୍ ଦେଇଛି ତୋ ୱାଇଫ୍ ନା? ହଁ। ବୋଇଲି ଦେଲେ ତ ସେ ଆସିବାକୁ ବାଧ୍ୟ, ନହେଲେ ବନ୍ଧା ହେଇକି ଆସିବ।
ହଁ ହଁ
ଆମ ପଇସାଟା ଯାଇକିରି ତୋ ୱାଇଫ୍କି ନେଇଯିବୁ, ଦିନେ 2 ଦିନ ଭିତରେ ଆମ ପଇସାଟା ପଠେଇଦେବୁ। ଜାଣିଲେ?
ହଁ।
ତା ଫୋନ୍ ନମ୍ବର ବି ମୋ ପାଖରେ ଅଛି। ତୋ ପାଖରେ ବି ଥିବ।
ହଁ, ମୋ ପାଖରେ ଥିଲା ଯେ ବହୁତ ପ୍ରକାର ନମ୍ବର ତ ତାଙ୍କର, ବହୁତ ପ୍ରକାର ନମ୍ବର ଅଛି।
ଅଛି ତ, ତାକୁ ଫୋନ୍ରେ କହିବୁ, ଫୋନ୍ ପେ କରିଦେ ମୋ ପାଖକୁ।
ହଁ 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 ଆଉ କେତେ ଟଙ୍କା ଦେବ କହିଛି?
ବାବୁଙ୍କ ପଇସା ଫୋନ୍ ପେ କରିକି ମୋ ପାଖକୁ ପଠେଇଦେ।
ଆଉ କେତେ ଦେବ କହିଛି?
5000।
କହିଛି, ଦେଖିବା କ'ଣ ଦଉଛି।
ଜାଣିଲୁ?
ଆଜି ସନ୍ଧ୍ୟାବେଳେ ଜେଲରୁ ବାହାରି ଯାଇଥିବ। ଆଜି ସନ୍ଧ୍ୟାବେଳେ ବାହାରି ଯାଇଥିବ।
ହଁ, ବାହାରି ଆସିବ।
ହଁ।
ଏ ପଳେଇବ।
ହଁ, ଏ ଯାଆନ୍ତୁ, ଛୋଟ ପିଲା ହେଇଗଲାଣି ତ।
ଯାଅ।
ହଁ, ଚାମ୍ବରକୁ ଆସିଛି, ଚାମ୍ବରରେ ବସିଛି। ଆରେ ଯାଇଥିଲେ ଗୋଡ଼ ହାତ ଧୋଇବାକୁ, ଆଉ ଆସିଲେ, ମୋ ଦେଖିଲେ, ଆଉ ସିଆଡ଼େ ଗପିଲେ, ଗଲେ। ଆସିବି, ଚାମ୍ବରରେ ଯାହା ସବୁ କାମ ଅଛି ସାରିକି ଯିବା। ଆଉ ଥଣ୍ଡା ହେଇଯାଇଛି ଜୋରରେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି, ଆଉ ଭଲ ଲାଗୁନି। ଔଷଧ ଖାଇକି ଆସିଛି। ଘରକୁ ଆଜି ବେଳାବେଳି ପଳେଇବା। ଚାମ୍ବର ତ ଦେଖିଛନ୍ତି ଆମର, ଏଠି ସବୁ ବହି ଫହି ଥୁଆ ହେଇଛି, ସବୁ ଥାକ ଏପଟ ସେପଟ ଚାରିଆଡ଼େ ବହି ଗଦା ହେଇଛି। ଜବରଦସ୍ତ ଚାମ୍ବର, ବହି ମାନେ ଭର୍ତ୍ତି ହେଇଛି, ଆଉ କେହି ନାହାନ୍ତି, ମୁଁ ଏକା ଆସିଛି। ଏପଟ ସବୁ ବହି। ଆଉ ବିଶେଷ କିଛି ତ ବୁଲାବୁଲି ହେଇନି, ଦେଖିବା ବୁଲାବୁଲି କରିବା। କାଲି ପରଦିନ ଆଡ଼କୁ ଯିବା କୁଆଡ଼େ ବୁଲାବୁଲି କରିବା। ବୁଲାବୁଲି କଲେ ଛାଡ଼ିବା, ଆପଣମାନେ ଦେଖିବେ। ଆଉ ଏବେ ସବୁ ମାନେ ଲଘୁଚାପ ହେଇଯାଇଛି, ପାଗ ପୁରା କୋହଲା କୋହଲା ହେଇଯାଇଛି। ବାହାରେ ବହୁତ ଜୋରେ ଥଣ୍ଡା ହେଉଛି, ପବନ ବି ହେଉଛି, ବହୁତ ଜୋରେ ଥଣ୍ଡା ପବନ ହେଉଛି, ଥଣ୍ଡା ବହୁତ ଜୋରେ ହେଉଛି, ମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧା ହେଉଛି, ଯାଇ ଆସି ହେଉନି। ମୁଁ ଘରେ ଥିଲି, ଘରୁ ଆସିଥିଲି ଚାମ୍ବରକୁ। କିଛି ସମୟ ଭିତରେ କାମ ସାରିକି ଚାମ୍ବରରୁ ଏବେ ଘରକୁ ପଳେଇବି, ଘରେ ରହିବି। ସବୁ ଭିଡ଼ିଓ ଫିଡ଼ିଓ କରିବାକୁ ପଡ଼ିବ, ଏଡ଼ିଟିଂ ଫେଡ଼ିଟିଂ ସବୁ କାମ ଅଛି, କରିବାକୁ ପଡ଼ିବ। କଲେ କାଲି ଭିଡ଼ିଓ ସବୁ ପକା ହେବ ଚ୍ୟାନେଲରେ, ମେନ୍ ଚ୍ୟାନେଲ୍ ଦୁଇଟାରେ ପକା ହେବ, ଏଥିରେ ବି ପକା ହେବ, ସବୁ କାମ ଚାଲିବ। ଆଉ ସବୁ କ'ଣ କ'ଣ ବଳକା କାମ ସବୁ ଚାଲିବ। ଚାଲନ୍ତୁ ଆଗକୁ ଆଗକୁ ଯିବା, ମୁଁ ଘରକୁ ଗଲେ ଦେଖେଇବି କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ସାର୍ ତ ଯାଇଛନ୍ତି ଘରକୁ, ଆସି କ'ଣ କହିବେ, କଥାବାର୍ତ୍ତା ହେଇ ଯିବା। ଆଉ ରହୁଛି, ଆଗକୁ ଆଗକୁ ଚାଲନ୍ତୁ ଯିବା। ହଉ। ଏଭଳି ଅବସ୍ଥାରେ ଅଛି ଆମ ଚାମ୍ବର, ଜବରଦସ୍ତ ଧମାକା ପୁରା। ଚାଲନ୍ତୁ ଆଗକୁ ଆଗକୁ ଯିବା।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଗୋଟେ ମିଠା ଖିଆ କାର୍ଯ୍ୟକ୍ରମ ଚାଲିଛି। ଦେଖ, ମିଠା ଖାଉଛି। ଜଣେ ଖାଇଗଲାଣି। ତୁ ମିଠା ଖାଇଲୁ?
ହଁ, ମୁଁ ଖାଇସାରିଲିଣି।
ତୋ ମିଠାଟା ତୁ ଖାଇଦେଲୁ? ତୋ ମିଠା ଖାଇଦେଲୁ?
ହଁ।
ଆଉ ପାଟି ଭଲ କି ଧୋ, ପାଟି ଭଲ କି ଧୋଇକି ପାଣି ପିଇ।
ଶିରା ଖା, ଶିରା।
ଶିରା। ମିଠା ଖିଆ କାର୍ଯ୍ୟକ୍ରମ ଚାଲିଛି। ମିଠା ଆସିଥିଲା, ଖାଉଛନ୍ତି। ଆମର ଚାହା ବି ହେଉଛି, ଚାହା ବି ପିଇବା ସାଙ୍ଗେ ସାଙ୍ଗେ। ବହୁତ ଥଣ୍ଡା ହେଉଛି ରାତିରେ ତ, ଟିକେ ଆସିଲା ବେଳେ ଫେରିକି ଚା ଫା ପିଇବାକୁ ଇଚ୍ଛା ହେଉଛି। ହଉ, ତୁ ସବୁ ଖାଇଦେଲୁ? ମିଠା ଫିଠା ସବୁ ରେଡ଼ି? ଏବେ କ'ଣ କାମ?
ଶୋଇବୁ।
ପାଠ ପଢ଼ିବୁ ନା ଶୋଇବୁ?
ଶୋଇବୁ।
ହଉ, ଶୋଇପଡ଼ ଜଲ୍ଦି ଜଲ୍ଦି। ସକାଳୁ ଭୋରୁ ଉଠିକି ଯିବା ସ୍କୁଲକୁ, ହେଲା?
ହଁ।
ବେଳା ବେଳି କରି ସ୍କୁଲକୁ ଯିବା।
ଆଜି ଆଉ ହଁ।
ହେଲା? ହଉ। ବର୍ତ୍ତମାନ ଗୋଟେ ଚାହା ପିଇବା କାର୍ଯ୍ୟକ୍ରମ ଚାଲିଛି। ଆহ, ବଢ଼ିଆ ଲାଗୁଛି। ତୁ ଚା ଖାଇ ପିଇ ସାରିଲାଣି ତା ଚା। ତୁ ଚା ପିଇଛୁ?
ନା।
ଆଉ?
ମୁଁ ଚା ପିଏନି।
ତୁ ଯା ଶୁଅ ଯା, କାଲି ସକାଳିଆ ସ୍କୁଲ ଅଛି।
ମୁଁ ଜାଣିଛୁ।
ଜାଣିଛୁ ତ? ହଁ, ଜଲ୍ଦି ଶୁଅ। ମୁଁ ଚାହା ପିଇବି, ଚାହା ପିଇକି ସବୁ କାମ ଦାମ ଆରମ୍ଭ ହେବ। ସେ ତା ଚାହା ପିଇ ସାରିଲାଣି, ହେଲା, ଚା ପିଇକି ବଇଛି। ଶୋଇପଡ଼ ଯା। ଆମର ଆଜି ରାତି ଖାଇବାରେ ହେଇଛି ମାଛ ତରକାରୀ ଆଉ ଭାତ। ମାଛ ତରକାରୀ ଭାତ ଆଜି ପୁରା ରେଡ଼ି ହେଇଛି ଆମର ଆଜି ରାତି ଖାଇବାରେ, ମୋ ପାଇଁ ରଖା ହେଇଛି। ମୁଁ ବର୍ତ୍ତମାନ ମାଛ ତରକାରୀ ଭାତ ଖାଇବି, ତାପରେ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ। ବଢ଼ିଆ ମାଛ ଏଇଟା ହେଲା ନଈ ମାଛ। ଆଉ କ'ଣ ପାଣି ଆଖିଆ କୁହନ୍ତି ନାଇଁ, ପାଣି ଆଖିଆ ମାଛ ଆଜି ଆସିଥିଲା, ତରକାରୀ ହେଇଛି, ଖାଇବା। ତାପରେ କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକୁ ବଢ଼େଇବା। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଖିଆପିଆ ବର୍ତ୍ତମାନ ଆରମ୍ଭ ହେବ। ଖାଇବା ପିଇବା ବର୍ତ୍ତମାନ ରେଡ଼ି ହେଉଛି ସବୁ, ଖାଇବା ପିଇବା। ଆଜିର କାର୍ଯ୍ୟକ୍ରମ ଏଠି ଶେଷ ହେବ। ଆପଣମାନେ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ। ଆଉ ଏ ଭିଡ଼ିଓ ଡିସ୍କ୍ରିପସନ୍ରେ ଦୁଇଟା ଲିଙ୍କ୍ ଅଛି, ଗୋଟେ ହିନ୍ଦୀର, ଗୋଟେ ଓଡ଼ିଆର। ତାକୁ ସବସ୍କ୍ରାଇବ୍ କରିବେ, ସେ ଭିଡ଼ିଓକୁ ବି ଦେଖିବେ, କାରଣ ତା ଦେହରେ ମୋବାଇଲ ଟେକ୍ନିକାଲ୍ ଟିପ୍ସ ଏସବୁ ଜିନିଷ ଅଛି, ନିଶ୍ଚିନ୍ତ ଦେଖିବେ ଆଉ ଆପଣମାନଙ୍କର ମତାମତ ଦେବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେ ନାହିଁ। ଆଜି ପାଇଁ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଓଡ଼ିଶା ସମସ୍ତଙ୍କୁ, ଟାଟା, ବାଏ ବାଏ।